କେନ୍ଦ୍ର ସରକାରଙ୍କ ୟୁଟର୍ନ, ସ୍ୱଳ୍ପ ସଞ୍ଚୟ ଯୋଜନା ଉପରେ ସୁଧହାର ନିଷ୍ପତ୍ତି ସ୍ଥଗିତ। ନୂଆ ସୁଧହାର ପରିବର୍ତ୍ତେ ଲାଗୁ ହେବ ପୁରୁଣା ସୁଧହାର, ଟ୍ୱିଟ୍ କରି ଅର୍ଥମନ୍ତ୍ରୀଙ୍କ ସୂଚନା। ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। ଚଳଚ୍ଚିତ୍ର ଜଗତରେ ଅତୁଳନୀୟ ଅବଦାନ ପାଇଁ ଏହି ପୁରସ୍କାର, ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କ ଘୋଷଣା। ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ। 28 ଲକ୍ଷ ଟଙ୍କାରେ ନିର୍ମିତ ମହାତ୍ମା ଗାନ୍ଧୀଙ୍କ ବ୍ରୋଚ ୱାଲ୍ ଉନ୍ମୋଚିତ, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ବି ଅନାବରଣ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 394 ଜଣ ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 70 ଆକ୍ରାନ୍ତ ଚିହ୍ନଟ। ପୁରୀ ମାଉସୀ ମା ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ଆଲମିରା ଓ ହୁଣ୍ଡି ଭାଙ୍ଗି ଚୋରି ଅଭିଯୋଗ। କୁମ୍ଭାରପଡ଼ା ଥାନାରେ ପୂଜକଙ୍କ ଏତଲା, ପୋଲିସର ତଦନ୍ତ ଆରମ୍ଭ।